Hello everyone, this is Bikash. Welcome to Eccentric Trader YouTube channel. ତ ଆମ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମ ସେଟଅପ୍ ହିସାବରେ ଆମେ କାଲି କେମିତି ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିରେ ଆମେ ଟ୍ରେଡ୍ କରିବା। ଆକ୍ଚୁଆଲି ମୋର ସେଟଅପ୍ ମିନ୍ସ ମୁଁ ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ ଟ୍ରେଡ୍ କରେ। ସପ୍ଲାଏ ଡିମାଣ୍ଡ ଜୋନ୍ ବୋଲେ କ'ଣ, ସେଇଟା ଆପଣମାନେ ଯଦି ଜାଣିନଥିବେ, ଏ ବିଷୟରେ ମୁଁ ଧୀରେ ଧୀରେ ଏ ବିଷୟରେ କହିବି ଆଗକୁ ଆଗକୁ। ତ ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ଆଜିର ନିଫ୍ଟି ଯେମିତି ଆପଣମାନେ ଦେଖିପାରୁଥିବେ, ନିଫ୍ଟି ଆଜି ଅଲ୍ ଟାଇମ୍ ହାଏ 22,497ରୁ ରିଟର୍ନ କରିଛି। ଆଣ୍ଡ ବ୍ୟାଙ୍କ ନିଫ୍ଟି ତାର କେଉଁ ଜୋନ୍ରେ ଅଛି, ମୁଁ ସେ ବିଷୟରେ ଡିଟେଲ୍ସ କହିବି। ଫାର୍ଷ୍ଟ ନିଫ୍ଟିକୁ ଆନାଲିସିସ୍ କରିବା। ନିଫ୍ଟିକୁ ଆମେ ଡେଲିର ଟାଇମ୍ ଫ୍ରେମ୍ ଯିବା ପୂର୍ବରୁ ଗୋଟେ ଜିନିଷ କହିବି। ଟାଇମ୍ ଫ୍ରେମ୍ ମୁଁ ୟୁଜ୍ କରେ ନର୍ମାଲି ତିନୋଟି। ଗୋଟେ ହେଉଛି 25 ମିନିଟ୍ସ, ଆଉ ଗୋଟେ ହେଉଛି 75 ଆଣ୍ଡ ଗୋଟେ ହେଉଛି 125। ତିନୋଟି ଟାଇମ୍ ଫ୍ରେମ୍ ଏଥିପାଇଁ ୟୁଜ୍ କରେ, କାରଣ ଆମର ମାର୍କେଟ ଆୱାର ହେଉଛି 9:15ରୁ 3:30, ଯେଉଁଟାକି ଲଗଭଗ 375 ମିନିଟ୍ସ ରହୁଛି। ତାକୁ ଯଦି ଡିଭାଇଡ଼ କରିବା ଆମେ, ତ 125 ମିନିଟ୍ସରେ ତିନୋଟି କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏ, 75 ମିନିଟ୍ସରେ ପାଞ୍ଚଟି ଆଣ୍ଡ 25 ମିନିଟ୍ସରେ ଲଗଭଗ କେତେ 15ଟି ହୁଏ। ତ ଆମେ ଯଦି ଦେଖିବା ଏବେ, ଇଏ ନିଫ୍ଟିର ଫାର୍ଷ୍ଟ ଆଜି ଫ୍ଲାଟ୍ ଓପନ୍ ହେଇ ତଳକୁ ଆସିଲା। ତଳକୁ ଆସି 22,224ରୁ ରିଟର୍ନ ନେଲା, ରିଟର୍ନ ନେଇ ଅଲ୍ ଟାଇମ୍ ହାଇ ଗଲା। ତ 22,224ରୁ ରିଟର୍ନ କାହିଁକି ଗଲା ମାର୍କେଟ? କାରଣ ଏହା ପଛର ରିଜନ୍ ଏଇଆ ଯେ 22 25 ମିନିଟ୍ସର ଟାଇମ୍ ଫ୍ରେମ୍ରେ ଯଦି ଆମେ ଦେଖିବା, ଏଠି ଗୋଟେ ଡିମାଣ୍ଡ ଜୋନ୍ ଥାଏ। ଇଏ ହେଉଛି ରାଲି ବେସ୍ ବେସ୍ ରାଲି। ଏଇଟା ଡିଟେଲ୍ସରେ ମୁଁ କହିବି କ'ଣ ରାଲି କ'ଣ, ବେସ୍ କ'ଣ, ଲେଗିନ୍ କ'ଣ, ଲେଗ୍ ଆଉଟ୍ କ'ଣ। ଠିକ୍ ଅଛି। ତ ଯଦିକା ଏଇଟା ମୁଁ ମାର୍କ କରେ, ଦେନ୍ ଜୋନ୍ ଆସିବ ଏମିତି। ଏଇଟା ହେଉଛି ତାର ଜୋନ୍। ଓକେ, ତ ଇଏ ଏବେ ଅଲ୍ ଟାଇମ୍ ହାଇ ଫର୍ମେସନ୍, ମାନେ ଅଲ୍ ଟାଇମ୍ ହାଇରେ ହିଁ ଅଛି ନିଫ୍ଟି। ତ ଆମେ ଫାର୍ଷ୍ଟ ଡେଲି ଚାର୍ଟରୁ ହିଁ ଆନାଲିସିସ୍ ଷ୍ଟାର୍ଟ କରିବା। ଡେଲିର ଟାଇମ୍ ଫ୍ରେମ୍ରେ ଯଦି ଦେଖିବା ଆମେ, ତ ଡେଲିର ଟାଇମ୍ ଫ୍ରେମ୍ରେ ଦେଖିପାରୁଥିବେ, ଇଏ ଗୋଟେ ଡ୍ରପ୍ ବେସ୍ ଆଣ୍ଡ ରାଲି। ଇଏ ଗୋଟେ ବହୁତ ଷ୍ଟ୍ରଙ୍ଗ ଡିମାଣ୍ଡ ଜୋନ୍ ଫର୍ମେସନ୍ ହେଇଛି। ଡିମାଣ୍ଡ ଜୋନ୍, ସପ୍ଲାଏ ଜୋନ୍ କେମିତି ରହେ ନା, ବିଗ୍ ବାର୍ ଯେତେବେଳେ ଫର୍ମେସନ୍ ହୁଏ, ତାପରେ ଗୋଟେ ବେସ୍ କ୍ୟାଣ୍ଡେଲ୍ ଥାଏ, ଫିର୍ ଗୋଟେ ବିଗ୍ ବାର୍ ଫର୍ମେସନ୍ ହୋଇଥାଏ। ତ ଏଇ ବେସ୍ କ୍ୟାଣ୍ଡେଲ୍ଟାକୁ ଆମେ ଡିମାଣ୍ଡ ଜୋନ୍ ୟା ସପ୍ଲାଏ ଜୋନ୍ ହିସାବରେ ନେଇପାରେ। ଟପ୍ରେ ଥିଲେ ସପ୍ଲାଏ ଜୋନ୍ ହିସାବରେ ନିଆଯାଏ, ତଳେ ଥିଲେ ଡିମାଣ୍ଡ ଜୋନ୍ ହିସାବରେ ନିଆଯାଏ। ଯେମିତି ଏକ୍ଜାମ୍ପଲ୍ ବେସିସ୍ରେ ଦେଖିଲେ, ଏଇ ଗୋଟା ଦେଖନ୍ତୁ, ଇଏ ହେଉଛି ଡ୍ରପ୍ ବେସ୍ ରାଲି। ଇଏ ଫର୍ଦର ଯେତେବେଳେ ବି ମାର୍କେଟ ୟା ପାଖକୁ ଆସିବ, ଏଇ ଜୋନ୍କୁ ଆସିବ, ଏଠୁ ଅପ୍ ଯିବ। ଇଏ ସପ୍ଲାଏ ଡିମାଣ୍ଡ ଜୋନ୍ ଉପରେ ହିଁ ମୁଁ ଟ୍ରେଡ୍ କରେ ଆଣ୍ଡ ବହୁତ ଭଲ ରେଜଲ୍ଟ ଦିଏ। ମୁଁ କୌଣସି ଇଣ୍ଡିକେଟର ୟୁଜ୍ କରେନି, RSI use କରେନି। RSI ତଳେ ଲାଗିଛି। ଏଇଟା ମୁଁ ନର୍ମାଲି ସ୍କାଲ୍ପିଂ ପାଇଁ ୟୁଜ୍ କରେ, ଯେଉଁଟାକି ମୁଁ ଷ୍ଟ୍ରାଇକ୍ ପ୍ରାଇସ୍ ଯେଉଁ ରହେ ବ୍ୟାଙ୍କ ନିଫ୍ଟି ନିଫ୍ଟିରେ, ମୁଁ ସେଥିରେ କରେ। ଯେତେବେଳେ କି ଷ୍ଟ୍ରାଇକ୍ ପ୍ରାଇସ୍ର ଚାର୍ଟ ଫର୍ମେସନ୍, ମାନେ ଚାର୍ଟକୁ ହିଁ ମୁଁ ଓପନ୍ କରି ରଖେ 5 ମିନିଟ୍ ୟା 3 ମିନିଟ୍ସରେ। ଯେତେବେଳେ ବି 20 EMA ପାଖରେ ପହଞ୍ଚେ, ସେଠି ଟାର୍ଗେଟ୍ ବୁକ୍ ହୁଏ। ଏଠି ମାନେ କ୍ୟାଣ୍ଡେଲ୍ ଫର୍ମେସନ୍ ହିସାବରେ ଏଇଟା ଆକ୍ଚୁଆଲି ମୁଁ ଆକାଉଣ୍ଟେଡ଼ ହେଇଗଲେଣି, ତ ସ୍କାଲ୍ପିଂ ପାଇଁ ସେଇଟା ମୋତେ ଟିକେ ହେଲ୍ପ କରେ। ବଟ୍ ନର୍ମାଲି ଡାଇରେକ୍ସନ୍ ପାଇଁ ଇଏ କିଛି ମାନେ ୟୁଜଫୁଲ୍ ନୁହେଁ। ତ ଆମେ ଠିକ୍ ଅଛି, ଏବେ ଦେଖିବା ନିଫ୍ଟି। ନିଫ୍ଟିର ଡେଲିର କ୍ୟାଣ୍ଡେଲ୍ ଦେଖିଲେ ଆପଣ ଦେଖିପାରୁଥିବେ, ଏଇ ଗୋଟେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଡିମାଣ୍ଡ ଜୋନ୍ ଫର୍ମେସନ୍ ଅଛି, ଯାହାର ପ୍ରାଇସ୍ ମାନେ ଭ୍ୟାଲ୍ୟୁ ଅଛି 22,050ରୁ 21,863ର ରେଞ୍ଜ ଅଛି। କେବେ ବି ଯଦିକା ମାର୍କେଟ ଏଇଠୁ ବୁଲିକି ଆସେ ଏଇ ରେଞ୍ଜକୁ, ଦେନ୍ ମାର୍କେଟ ଏଇଠୁ ଉପରୁ ଯିବାଟା ମାନେ ସିଓର। ଏଇଟା ମାର୍କ କରିଥିବେ, ମାନେ ମାର୍କ କରିକି ରଖନ୍ତୁ, ପରେ ଦେଖିବେ। ଏବେ ତ ମୁଁ କହିବି ଯେ ଆପଣମାନେ କେହି ମୁଁ ଯେଉଁ ଜୋନ୍ ଦେଉଛି ୟା ଫିର୍ ଲେଭେଲ୍ ଦେଉଛି, ଏହା ଉପରେ କେବେ ଟ୍ରେଡ଼୍ କରନ୍ତୁ ନାହିଁ। ମୁଁ ଏଇଟା ମାନେ ମୋର ୟା ଉପରେ ବିଲିଭ୍ ଅଛି, ତ ମୁଁ ୟା ଉପରେ କରୁଛି। ଆପଣମାନେ ଏବେ ଜଷ୍ଟ ଅବଜର୍ଭ କରନ୍ତୁ, ୱାନ୍ ମନ୍ଥ ଅବଜର୍ଭ କରନ୍ତୁ, ରେଜଲ୍ଟ କେମିତି ଆସୁଛି କ'ଣ ନାହିଁ, ତାପରେ ଆପଣ ଟ୍ରେଡ଼୍ କରିବେ। କଲେ ମାନେ ଫାଷ୍ଟ କନଫିଡେନ୍ସ ବିଲ୍ଡଅପ୍ କରନ୍ତୁ, because ମାନେ ଟ୍ରେଡ଼୍ ଅନ୍ନେସେସରି କରି କିଛି ଜାଣିନାହାନ୍ତି ସପ୍ଲାଏ ଜୋନ୍ କ'ଣ, ଡିମାଣ୍ଡ ଜୋନ୍ କ'ଣ, ୱିଦାଉଟ୍ ନଲେଜ୍ କଲା ମାନେ ଫୋମୋ ଯେଉଁ କୁହନ୍ତି ସେ ଜିନିଷଟା ରହିବ, ତ ଲସ୍ ହେବ କି କ'ଣ ହେବ, ସେଥିଲାଗି ସବୁବେଳେ ଗୋଟେ ମାନେ ମନ ଭିତରେ ଗୋଟେ ଇଏ ଚାଲିଥିବ। ତେଣୁକରି କନଫିଡେଣ୍ଟଲି ଟ୍ରେଡ଼୍ ନିଅନ୍ତୁ। ଯେତେବେଳେ କନଫିଡେଣ୍ଟ ଆସିଯିବ, ସେତେବେଳେ ଟ୍ରେଡ଼୍ ନିଅନ୍ତୁ। ତ ଏବେ ଠିକ୍ ଅଛି, ନେକ୍ସଟ ଆମେ ଯିବା 125 ମିନିଟ୍କୁ। ତ 125 ମିନିଟ୍ସରେ ଯଦି ଆମେ ଦେଖିବା, 125 ମିନିଟ୍ସରେ ଦେଖିବା ଯଦି, ଇଏ ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ମାନେ ଡିମାଣ୍ଡ ଇଏ drop base and rally formation କରିଛି। ଓକେ, ତ ତାକୁ ଆମେ ଯଦି ମାର୍କ କରିବା, ଏବେ ଗୋଟେ ରହୁଛି 22,302 ତାର ମାର୍କିଂ। ଯଦିକା କାଲିକା ଡେଟ୍ରେ ମାର୍କେଟ ବୁଲିକି ପୁଣି ଥରେ ଏଇ ଜୋନ୍କୁ ଆସେ, ଦେନ୍ ଏଇଠୁ ଗୋଟେ ବହୁତ ସୁନ୍ଦର ରାଲି ଉପରକୁ ଦେଖିବାକୁ ମିଳିବ। ନେକ୍ସଟ 125 ମିନିଟ୍ର ଇଏ ଜୋନ୍ ଆସିଗଲା ଏଇଟା, 22,223ରୁ 22,300 ଏ ରାଲି। 75 ମିନିଟ୍ସର ଟ୍ରେଡ୍ ଯଦି ଦେଖିବା ଆମେ, 75 ମିନିଟ୍ସରେ ବି ଇଏ ଗୋଟେ ଭଲ ବେସ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି ଆଉ ସେଇଠୁ ମାର୍କେଟ ଉପରକୁ ଯାଇଛି, ଦେଖିପାରୁଥିବେ। ତ ଯଦି କାହିଁ କେତେବେଳେ ମାର୍କେଟ ଆସେ ନେକ୍ସଟ, ତ ଇଏ ଜୋନ୍ ଯେଉଁ ଅଛି, ସବୁବେଳେ ବେସ୍ର ଟପ୍ରେ ହିଁ ଜୋନ୍ ମାର୍କିଂ କରାଯାଏ, 22,274। ତ 22,302ରେ ଯଦି ଗୋଟେ କ୍ୱାଣ୍ଟିଟି ଆଡ଼୍ କରୁଛନ୍ତି, 22,274 ଆଉ ଗୋଟେ କ୍ୱାଣ୍ଟିଟି ଆଡ଼୍ କରିଦେବେ, because ଇଏ ଏଇଠୁ ମାର୍କେଟ ଉପରକୁ ଯିବ ହିଁ ଯିବ। ମାନେ ମୁଁ ଏକ୍ସପିରିଏନ୍ସ ଯାହା କରିଛି। ଆପଣମାନେ ଏବେ ଫାର୍ଷ୍ଟ ଦେଖନ୍ତୁ, ତାପରେ ଡିସାଇଡ଼୍ କରିବେ। ଦେନ୍ ଯଦି ଆମେ ଯିବା 75 ଗଲା ପରେ 25 ମିନିଟ୍ସକୁ, 25 ମିନିଟ୍ସର କ୍ୟାଣ୍ଡେଲରେ କ'ଣ ଫର୍ମେସନ୍ କରିଛି ଦେଖିବା। ହଁ, 25 ମିନିଟ୍ସରେ ଦେଖନ୍ତୁ, ଇଏ ଗୋଟେ rally base rally formation ଅଛି, ଯାହାର ସେମ୍ ଜୋନ୍ ହେଉଛି 22,302ରୁ 22,264। କେତେବେଳେ ବି ମାର୍କେଟ ୟା ଭିତରକୁ ଆସେ, ଆପଣ ଦେଖିବେ ଏଇଠୁ କେମିତି ରିଆକ୍ସନ୍ ଦେଉଛି ମାର୍କେଟ। ଇଏ ଗଲା ନିଫ୍ଟିର କାଲିକା ଡେଟ୍ର ମାନେ ଆନାଲିସିସ୍। କିନ୍ତୁ ଉପର ଅଲ୍ ଟାଇମ୍ ହାଇରେ ମୋ ସେଟଅପ୍ ହିସାବରେ କେବେ ବି ମାନେ ମୁଁ ଟ୍ରେଡ଼୍ କରେନି, because କେତେବେଳେ ବି କୌଣସି ଜୋନ୍ରୁ ମାନେ ସପ୍ଲାଏ ସେଲର୍ ହେଭି ହେଇଯିବେ, ତ ମାର୍କେଟ ଡାଉନ୍ ଆସିବ ହିଁ ଆସିବ। ବ୍ୟାଙ୍କ ନିଫ୍ଟି କେସ୍ରେ ଦେଖିବା ଯଦିକା, ବ୍ୟାଙ୍କ ନିଫ୍ଟିରେ ଫାର୍ଷ୍ଟ ଡେଲି ଟାଇମ୍ ଫ୍ରେମ୍ରୁ ହିଁ ଷ୍ଟାର୍ଟ କରିବା। ବ୍ୟାଙ୍କ ନିଫ୍ଟିରେ ଏବେ ପ୍ରାଇସ୍ ସେଲିଂ ସେଲ୍ ଇଏରେ ଅଛି, ସପ୍ଲାଏ ଜୋନ୍ରେ ଅଛି। ଇଏ ହେଉଛି ତାର ସପ୍ଲାଏ ଜୋନ୍ରୁ ପ୍ରାଇସ୍ ରିଜେକ୍ସନ୍ ଖାଇବା ଷ୍ଟାର୍ଟ କରିସାରିଛି। ଇଏ ଗୋଟେ ବହୁତ ବଡ଼ ସପ୍ଲାଏ ଜୋନ୍। ଏଠୁ ମାର୍କେଟ ଫଲ୍ ହେଇଥିଲା, ଏଠି ସେଲର ହେଭି ହେଇକି ଅଛନ୍ତି। ତ ଏଇଠି ଇଏ ଗୋଟେ ବହୁତ ବଡ଼ ସପ୍ଲାଏ ଜୋନ୍। ଏଠୁ ଏବେ ମାର୍କେଟ ତଳକୁ ଆସିବାର ଚାନ୍ସେସ୍ ବହୁତ ଅଛି। ଏ ୱାନ୍ ଡେର ଚାର୍ଟ କଲା। ଏବେ 125 ମିନିଟ୍ସକୁ ଆସିବା। 125 ମିନିଟ୍ସ ଫର୍ମେସନ୍ରେ ଦେଖିବା ଯଦି, ଏ ତିନୋଟି କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି ଏବେ। ଓକେ, ତିନୋଟି କ୍ୟାଣ୍ଡେଲ୍ରେ ଏବେ ଯଦି ଦେଖିବେ, ଗୋଟେ ବହୁତ ବଢ଼ିଆ demand supply demand zone formation କରିକି ଯାଇଛି ଏଇଟା। ଫର୍ଦର ଯଦି ମାର୍କେଟ 472 722କୁ ଆସେ ୟା ଫିର୍ 47,669, ଯେତେବେଳେ ବେସ୍ର ୱିକ୍ରୁ କେତେବେଳେ ମାର୍କେଟ ବୁଲିଯାଏ ୟା ଫିର୍ କେତେବେଳେ ବେସ୍ରୁ ଆସିକି ଯାଏ, ତାପରେ ବି ଯଦିକା ମାର୍କେଟ ଆମର ଷ୍ଟପ୍ ଲସ୍ ରହିବ ଏଇ ପଏଣ୍ଟ 47,513, ସେଇ ହିସାବରେ ତୁମେ କ୍ୱାଣ୍ଟିଟି ଆଡ଼୍ କରିବ। ଗୋଟେ କ୍ୱାଣ୍ଟିଟି ନିଅ ୟା ଦୁଇଟା କ୍ୱାଣ୍ଟିଟି ନିଅ, ଫାର୍ଷ୍ଟ ଟ୍ରାଏଲ୍ ଦେଖ କେଉଁ ଜୋନ୍ରୁ ଯାଉଛି ସବୁବେଳେ। ସେଇ ହିସାବରେ ଏକ୍ସପିରିଏନ୍ସ ହେଲା ପରେ ଆପଣଙ୍କର କନଫିଡେଣ୍ଟ ଆସିଯିବ ଯେ ମୁଁ କେଉଁଠି କେତେ କ୍ୱାଣ୍ଟିଟି ଆଡ଼୍ କରିବି, କେଉଁଠୁ କେମିତି ରିଆକ୍ସନ୍ ଆସିବ, କେଉଁଠି ଆଗ୍ରେସିଭ୍ ଏଣ୍ଟ୍ରି କରିବି, କେଉଁଠି ମାନେ କନଜରଭେଟିଭ୍ ଏଣ୍ଟ୍ରି କରାଯିବ। ସେସବୁ ଜିନିଷ ତା ଭିତରେ ବି ବହୁତ ଡିପଲି ସବୁ ଜିନିଷ ଅଛି। ତ ଏବେ ଯଦି ଦେଖିବା, ଇଏ 125 ମିନିଟ୍ସରେ ରାଲି ବେସ୍ ଆଣ୍ଡ ରାଲି।
ଗୋଟେ ବହୁତ ବଢ଼ିଆ ଡିମାଣ୍ଡ ଜୋନ୍ ଫର୍ମେସନ୍ କରିକି ଯାଇଛି। ନେକ୍ସଟ 75 ମିନିଟ୍ସକୁ ଆମେ ଯଦି ଯିବା ଦେଖିବା, 75 ମିନିଟ୍ସର ରେ ବି ସେମ୍ ର୍ୟାଲି ବେସ୍ ର୍ୟାଲିର ଗୋଟେ ବହୁତ ସୁନ୍ଦର ଡିମାଣ୍ଡ ଜୋନ୍ ଫର୍ମେସନ୍ କରିଛି। ସେମ୍ ମାନେ 125 ଆଣ୍ଡ 75 ପ୍ୟାରାଲାଲ୍, ମାନେ କୋରିଲେଟ୍ କରୁଛି ସେମ୍ ଜୋନ୍ରେ। ଓକେ, ଦେନ୍ 25 ମିନିଟ୍ସକୁ ଯିବା। 25 ମିନିଟ୍ସର କ୍ୟାଣ୍ଡେଲକୁ ଯଦି ଯିବା ଆମେ ଦେଖିବା, 25 ମିନିଟ୍ସରେ ସେ ଜୋନ୍ରେ ସେମିତି କିଛି ମାନେ ଖାସ୍ ଦେଖାଯାଉନାହିଁ, ବଟ୍ ଏ ଜୋନ୍ ୟାକୁ ଆମେ 125ର ଜୋନ୍ ହିସାବରେ ବହୁତ ଷ୍ଟ୍ରଙ୍ଗଲି ନେଇପାରିବା ଆଣ୍ଡ ଏଠି ଆମେ ଟ୍ରେଡ୍ କରିପାରିବା। କାଲିକା ଡେଟ୍ରେ ଯଦିକା ପ୍ରାଇସ୍ 47,722କୁ ଆସେ and the same time market Nifty ବି ଜୋନ୍କୁ ଆସିଥାଇପାରେ, ଦେନ୍ ଏଠୁ ଭଲ ମାନେ ଉପରକୁ ଯିବାର ମାର୍କେଟ ଚାନ୍ସ ଅଛି। ଦୁଇଟାଙ୍କ କୋରିଲେଟ୍ କରିବାର ଅଛି, ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟି। ସେ ସେମ୍ ଟାଇମ୍ରେ ଏ ଜୋନ୍କୁ ଆସେ, ଦେନ୍ ମାର୍କେଟ ଉପରକୁ ଯିବ। ଏ ଯଦିକା ନିଫ୍ଟି ଆସିନଥିବ ଆଣ୍ଡ ବ୍ୟାଙ୍କ ନିଫ୍ଟି ପହଞ୍ଚି ଯାଇଥିବ, ଦେନ୍ ଆଉ ଟିକେ ବ୍ୟାଙ୍କ ନିଫ୍ଟି ଆସିପାରେ। ବଟ୍ ୱାନ୍ସ ଷ୍ଟାର୍ଟ କଲା, ଯେତେବେଳେ ମାର୍କେଟ ଡାଇରେକ୍ସନ୍ ଦେବା ଷ୍ଟାର୍ଟ କରିଦେବ, ସେତେବେଳେ ଜାଣିଦେବ ଯେ ମାର୍କେଟ ଉପରକୁ ଯିବାକୁ ଯାଉଛି। ତ ଦେଖିବା କାଲି କ'ଣ ହେଉଛି, ମାର୍କେଟ ଓପନିଂ କେମିତି ହେଉଛି, କେଉଁ ଜାଗାରେ ହେଉଛି, ଗ୍ୟାପ୍ ଅପ୍ ହେଉଛି ୟା ଗ୍ୟାପ୍ ଡାଉନ୍ ହେଉଛି ୟା ଫ୍ଲାଟ୍ ଓପନ୍ ହେଉଛି। ତ ସେଇ ହିସାବରେ ଓପନିଂ ପରେ ଆମେ ଆମର ସପ୍ଲାଏ ଡିମାଣ୍ଡ ଜୋନ୍କୁ ଦେଖିବା, ତାର ପାଖାପାଖି କେମିତି ମାନେ କେଉଁ ହିସାବରେ କ୍ୟାଣ୍ଡେଲ୍ ବନେଇକି ଆସୁଛି। ଯଦି କାଲି ଗ୍ୟାପ୍ ଡାଉନ୍ ଖୋଲିଗଲା, ଏଠୁ ଗ୍ୟାପ୍ ଡାଉନ୍ ଖୋଲିକି ତୁରନ୍ତ ଆସିକି ମାଡ଼ ହେଲା, ତ ଦେଖିବାର ଅଛି 1 ମିନିଟ୍ 3 ମିନିଟ୍ କ୍ୟାଣ୍ଡେଲ୍ ଯଦି ପଜିଟିଭ୍ ସିଗ୍ନାଲ୍ ଦେଲା, ଦେନ୍ ସେଇଠି ତାର ଲୋକୁ ଷ୍ଟପ୍ ଲସ୍ ନେଇ ଏଣ୍ଟ୍ରି କରିବାର ଅଛି। ତ କାଲି ପାଇଁ ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଏତିକି ଥିଲା। ଇଏ ବ୍ୟାଙ୍କ ନିଫ୍ଟି ନିଫ୍ଟିର ଆନାଲିସିସ୍ ଏବେ ଏଭ୍ରିଡେ ମୁଁ ଟ୍ରାଏ କରିବି ଦେବା ପାଇଁ। ତ ଦେଖନ୍ତୁ, ଆପଣ ଖାଲି ଅବଜର୍ଭ କରନ୍ତୁ। ଆପଣ ଏବେ କିଛି ଟ୍ରେଡ୍ କରିବାକୁ ମୁଁ କହୁନାହିଁ। ମୁଁ ଯେଉଁ ହିସାବରେ ମାନେ ଲେଭେଲ୍ସ ମାର୍କିଂ କରିକି ଦେଉଛି, ଗୋଟେ ମାସ ଦେଖନ୍ତୁ, 2 ମାସ ଦେଖନ୍ତୁ, ଓନ୍ଲି ଅବଜର୍ଭ କରନ୍ତୁ କେତେ ପସିବିଲିଟି, କେତେ ପ୍ରୋବାବିଲିଟି ରହୁଛି ମାନେ ସପ୍ଲାଏ ଡିମାଣ୍ଡ ଜୋନ୍ର। ଯଦି ଆପଣଙ୍କୁ ଲାଗିଲା ଯେ ନାଇଁ ଇଏ ପରଫେକ୍ଟ ଦେଉଛି, ଦେନ୍ ଆପଣ ଟ୍ରେଡ୍ କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ନମସ୍କାର।